ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ନିମ୍ବ ପତ୍ର ଭଜା। ନିମ୍ବ ପାଟିକୁ ଭଲ ଲାଗିନଥାଏ, କିନ୍ତୁ ଶରୀର ପାଇଁ ଖୁବ୍ ଲାଭଦାୟକ ଅଟେ। ଏହା ଖାଇବାକୁ ଯେତିକି ପିତା, ତାର ଔଷଧୀୟ ଗୁଣ ମଧ୍ୟ ସେତିକି ଅଧିକା। ନିମ୍ବ ପତ୍ର ଆଣ୍ଟିବ୍ୟାକ୍ଟେରିଆଲ ହୋଇଥାଏ, ଯାହା ଚର୍ମଜନିତ ସମସ୍ତ ସମସ୍ୟା ଯଥା କାଛୁକୁଣ୍ଡିଆ, ବ୍ରଣ, ଫଙ୍ଗାଲ ଇନଫେକ୍ସନ ଆଦିରୁ ରକ୍ଷା କରିଥାଏ। ପେଟ ସମସ୍ୟା, କେଶ ସମସ୍ୟା ପାଇଁ ବି ବହୁତ ଲାଭଦାୟକ ଅଟେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କିଛି କହଳି ନିମପତ୍ର ନେଇ ଆସିଛି। ସେସବୁ ଡାଳରୁ ପତ୍ରକୁ ଅଲଗା କରି ଗୋଟିଏ ପାତ୍ରରେ ରଖିନେବା। ପିତା ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଯାଇଛି। ପରିବାରେ 3ଟି ଆଳୁ, 2ଟି କଞ୍ଚା ଟମାଟୋ, ଗୋଟେ ବାଇଗଣ ଆଉ କିଛି ସଜନା ଛୁଇଁ। ସେସବୁ ଆମେ ଛୋଟ ଛୋଟ ପିସ୍ କରି କାଟି ରଖିନେବା। ଏବେ ଚୁଲିରେ ଗୋଟିଏ ଲୁହା କରେଇ ବସେଇ ନେବା। ଲୁହା କରେଇ ନେବା ଦ୍ୱାରା ଆମର ପିତା ଭଜାଟି କ୍ରିସ୍ପି ହେବା ସହିତ ଟେଷ୍ଟି ବନିଥାଏ। ଏବେ ଆମେ ସେଇ କରେଇରେ କିଛି ପାଣି ଦେଇଦେବା। ଫାଷ୍ଟ ଆମେ ଆଳୁକୁ ପକେଇ ନେବା, କାରଣ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ତା ଉପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇ କଭର କରି କିଛି ସମୟ ସିଝିବାକୁ ଦେବା। ଏପଟେ ଆମେ ଲିମ୍ବ ପତ୍ରକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡର ଜାରରେ ଦେଇଦେବା। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଦେଖିନେବା ଆଳୁ ଗୁଡ଼ିକ ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଆଳୁ ଗୁଡ଼ିକ ଆମର ଅଳ୍ପ ସିଝି ଆସିଲାଣି। ଏବେ ଆମେ ସବୁ ପରିବାକୁ ପକେଇ ମିକ୍ସ କରିନେବା ଆଉ କଭର କରି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। କିଛି ସମୟ ପରେ କଭର ବାହାର କରି ଚେକ୍ କରିନେବା ପରିବା ଗୁଡ଼ିକ ସିଝିଛି କି ନାହିଁ। ଦେଖିପାରୁଥିବେ, ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ସେସବୁକୁ ଗୋଟିଏ ପ୍ଲେଟକୁ ବାହାର କରିନେବା ଆଉ ସେଇ କରେଇରେ ଆମେ ସୋରିଷ ତେଲ ପକେଇ ନେବା। ତେଲ ଗରମ ହେବା ପରେ ଜିରା ଆଉ ଶୁଖିଲା ଲଙ୍କା ପକେଇ ନେବା। ଜିରା ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ ପିତା ବଟାକୁ ଢାଳି ଭଲ ଭାବେ ଗୋଳାଇ ନେବା। ତା ଉପରେ ସେଇ ପରିବାକୁ ପକେଇ ମିକ୍ସ କରିବା। ଏଇଠି ଆମେ ଗୋଟେ ଚାମଚ ଲୁଣ ପକେଇ ଗୋଳେଇ ନେବା। ମଝିରେ ମଝିରେ ଗୋଳାଇ ନେବା, ନହେଲେ କରେଇରେ ପିତା ଗୁଡ଼ିକ ଲାଗିଯିବ। ଏବେ ଆପଣ ବି ଦେଖିପାରୁଥିବେ, ପିତାର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆମର ପରଫେକ୍ଟ ନିମ୍ବପତ୍ର ଭଜା ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ୟାକୁ ଆପଣ ପଖାଳ ସହ ଗରମ ଭାତରେ ସାଇଡ୍ ଆଇଟମ୍ ଭାବେ ନେଇପାରିବେ ଆଉ ମୁଢ଼ି ସହ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କ ଏରିଆରେ ନିମ୍ବପତ୍ରକୁ କେମିତି ବନେଇ ଖାଆନ୍ତି ଆଉ ମୋର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଜଣେଇବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।